ସରକାର କା ମାଲ ଦରିଆ ମେ ଡାଲ। ନିରାମୟ ଯୋଜନାର ନିରାଟ ସତ। ରୋଗୀଙ୍କୁ ମିଳୁନି, ହେଲେ ମାଟିରେ ପୋତା ହେଉଛି ମେଡିସିନ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଫେଲ୍ ମାରିଛି ନିରାମୟ ଯୋଜନା। ମାଗଣାରେ ରୋଗୀଙ୍କୁ ଔଷଧ ଯୋଗାଇବା ପରିବର୍ତ୍ତେ ବୈଧତା ଥିବା ଟ୍ରାକ୍ଟର ଟ୍ରାକ୍ଟର ଔଷଧ ଡାକ୍ତରଖାନା ପରିସରରେ ପୋତି ଦିଆଯାଇଛି।
ଏଇ ଯେଉଁ ଜାଗାଟା, ଏଇ ଯେଉଁ ସ୍ପଟଟା, ଏଇଠି ପ୍ରାୟ 5 ଟ୍ରିପ୍ ଟ୍ରାକ୍ଟରରେ ଆଣିକି ମାଲ ଔଷଧ ପକା ହେଇଛି। ସେ ଔଷଧ ପକାଇବା ସମୟରେ ମୁଁ ନିଜେ ଆସିକି ତନଖିଥିଲି ଏବଂ ସେ ସମୟରେ ମତାମତ ନେବା ପାଇଁ ଚାହିଁବାରୁ ସେମାନେ ପ୍ରତିକ୍ରିୟାରେ କହିଥିଲେ ଯେ ଏହା ସବଷ୍ଟାଣ୍ଡାର୍ଡ଼ ମାଲ, ତେଣୁ ଆମେ ଏହାକୁ ଏଠି ପୋତି ଦେଉଛୁ।
ଯଶୀପୁର ଡାକ୍ତରଖାନା ଉପରେ ଆଖପାଖ ଅଞ୍ଚଳର ଶହ ଶହ ଲୋକ ନିର୍ଭର କରିଥାନ୍ତି। ତେବେ ଶହ ଶହ ଲୋକଙ୍କ ଭରସା ଥିବା ଡାକ୍ତରଖାନାରେ ନିରାମୟ ଯୋଜନା ବାଟବଣା ହୋଇଛି। ମାଟି ଖୋଳିଲେ ବାହାରୁଛି ମେଡିସିନ। ବୈଧତା ଥିବା ଟ୍ରାକ୍ଟର ଟ୍ରାକ୍ଟର ମେଡିସିନକୁ ପୋତି ଦିଆଯାଇଛି। ରାଜ୍ୟ ସରକାର ନିରାମୟ ଯୋଜନା କାର୍ଯ୍ୟକାରୀ କରି ସବୁ ସରକାରୀ ଡାକ୍ତରଖାନାରେ ଜରୁରୀ ଔଷଧ ମାଗଣାରେ ଯୋଗାଇବା ପାଇଁ ଯୋଜନା କରିଛନ୍ତି। କିନ୍ତୁ ଏହି ଭିଡିଓରୁ ସ୍ପଷ୍ଟ ଜଣାପଡୁଛି ରୋଗୀଙ୍କୁ କେଉଁ ପ୍ରକାର ଔଷଧ ଦିଆଯାଉଛି। ଲୋକଙ୍କୁ ମାଗଣାରେ ବଣ୍ଟନ କରିବା ବଦଳରେ ଆଇରନ୍ ଫୋଲିକ୍ ଏସିଡ୍ ଇଞ୍ଜେକ୍ସନ ଏବଂ ଓଆରଏସ୍ ମାଟିରେ ପୋତି ଦିଆଯାଉଛି। ଏତେ ପରିମାଣର ଔଷଧ ବଳିଲା କିପରି, ଆଉ ତାକୁ ପୋତିବା ପାଇଁ ନିର୍ଦ୍ଦେଶ ଦେଲା କିଏ, ସେ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ତେବେ ଡାକ୍ତରଖାନା କର୍ତ୍ତୃପକ୍ଷ ଘଟଣା ସମ୍ପର୍କରେ ସଫା ସଫା ମନା କରିଦେଇଛନ୍ତି। ବୈଧତା ଥିବା ଔଷଧଗୁଡ଼ିକ ଭିନ୍ନ ସ୍ଥାନରେ ରଖାଯାଇଛି ବୋଲି ସେମାନେ ଯୁକ୍ତି ବାଢ଼ିଛନ୍ତି। କିନ୍ତୁ ଘଟଣାସ୍ଥଳର ଚିତ୍ର କିଛି ଅଲଗା କଥା ବୟାନ କରୁଛି। ନିରାମୟ ଯୋଜନାରେ ରୋଗୀଙ୍କ ପାଇଁ ଆସୁଛି ମାଗଣା ଔଷଧ, ମାତ୍ର ଏହାର ସଠିକ ଉପଯୋଗ ହୋଇପାରୁନି। ବୈଧତା ପୂର୍ବରୁ ମେଡିସିନ ପୋତିଦେବା ଘଟଣା ନିରାମୟ ଯୋଜନା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଶୀପୁରରୁ ଅସିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।